ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଡ଼୍କି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଡ଼୍କି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 1.5 କପ୍ ବେସନ, ଅଧ କପ୍ ଚାଉଳ ଚୁନା, 1.5 ସେମି ଅଦା, 5 ପାଖୁଡ଼ା ରସୁଣ, 6ଟି କଞ୍ଚା ଲଙ୍କା, ଛାଣିବା ପାଇଁ କିଛି ରିଫାଇନ୍ ତେଲ, ଦରକାର ମୁତାବକ ଲୁଣ। ପ୍ରଣାଳୀ: ଅଦା, ରସୁଣ ଓ କଞ୍ଚା ଲଙ୍କା ଚିକ୍କଣ କରି ବାଟି ନେବେ। ବେସନ, ଚାଉଳ ଚୁନା, 2 ଟେବୁଲ ଚାମଚ ରିଫାଇନ୍ ତେଲ, ଲୁଣ, ମସଲା ବଟା ଓ ଅଳ୍ପ ପାଣି ଦେଇ ଭଲ ଭାବରେ ଦଳିବେ। ଏହି ଦଳାରେ ବେସନ ଛାଞ୍ଚ ନଥିଲେ ହାତରେ ଫିଙ୍ଗର ଚିପ୍ସ ପରି ତିଆରି କରି କମ୍ ଆଞ୍ଚରେ ମୁଡ଼୍କି ଛାଣିବେ।